ଖାଇବା ଟେବୁଲରେ ଖାଦ୍ୟ ଅଛି, ହାତରେ ମୋବାଇଲ ଅଛି ଆଉ ଆଖି ଟିଭି ସ୍କ୍ରିନ୍ରେ। ଆଜିକାଲି ଏ ଦୃଶ୍ୟ ପ୍ରାୟତଃ ପ୍ରତ୍ୟେକଙ୍କ ଘରେ ଦେଖିବାକୁ ମିଳୁଛି। କିନ୍ତୁ ଆପଣ କେବେ ଭାବିଛନ୍ତି କି ଖାଇବା ସମୟରେ ଆମେ କ'ଣ ଦେଖୁଛୁ, କ'ଣ ଶୁଣୁଛୁ ଏବଂ କ'ଣ ଚିନ୍ତା କରୁଛୁ, ତା ଆମ ମନ ଉପରେ କି ପ୍ରଭାବ ପକାଏ? ଭୋଜନ ସମୟରେ ଟିଭି ଦେଖିବା କିମ୍ବା ମୋବାଇଲ ଦେଖିବା ଠିକ୍ ନା ଭୁଲ? ଏହାର ଉତ୍ତର ଦେଇଛନ୍ତି ମଥୁରା ବୃନ୍ଦାବନର ସନ୍ଥ ପ୍ରେମାନନ୍ଦ ମହାରାଜ। ପ୍ରେମାନନ୍ଦ ମହାରାଜଙ୍କ ମତରେ ଭୋଜନ କେବଳ ଭୋକ ମେଣ୍ଟାଇବାର ଏକ ମାଧ୍ୟମ ନୁହେଁ। ଆମେ ଯେଉଁ ଅନ୍ନ ଗ୍ରହଣ କରୁଛେ, ତାହା ସହ ଭୋଜନ ସମୟର ପରିବେଶ ଓ ଆମ ମାନସିକ ଅବସ୍ଥାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ତେଣୁ ଭୋଜନ କରିବା ସମୟରେ ଭଲ କଥା ଶୁଣିବା, ଭଲ ଦୃଶ୍ୟ ଦେଖିବା ଏବଂ ଭଲ ଚିନ୍ତା କରିବା ଉଚିତ ବୋଲି ସେ କହିଛନ୍ତି। ତାଙ୍କ ମତରେ ଏହା ଭଲ ସଂସ୍କାରର ମଧ୍ୟ ଏକ ଅଂଶ। ଆଜିକାଲି ଅନେକଙ୍କ ଅଭ୍ୟାସ ହେଉଛି ଖାଇବା ସମୟରେ ହାତରେ ମୋବାଇଲ ଏବଂ ସାମ୍ନାରେ ଟିଭି। ଖାଦ୍ୟ ଅପେକ୍ଷା ସ୍କ୍ରିନରେ ଅଧିକ ଧ୍ୟାନ। କିନ୍ତୁ ମହାରାଜଙ୍କ କହିବା ଅନୁସାରେ ଭୋଜନ ସମୟରେ ମନକୁ ଶାନ୍ତ ରଖିବା ଆବଶ୍ୟକ। ଯଦି ସେହି ସମୟରେ ଆମେ ଅଶାନ୍ତି, କ୍ରୋଧ, ଝଗଡ଼ା କିମ୍ବା ନକାରାତ୍ମକ ଦୃଶ୍ୟରେ ବ୍ୟସ୍ତ ରହୁ, ତେବେ ଏହା ମନର ଶାନ୍ତିକୁ ପ୍ରଭାବିତ କରିପାରେ। ଭୋଜନ ପୂର୍ବରୁ ନିଜ ଆରାଧ୍ୟ ଦେବତାଙ୍କୁ ସ୍ମରଣ କରିବା ଏବଂ ଖାଦ୍ୟକୁ ପ୍ରସାଦ ଭାବରେ ଗ୍ରହଣ କରିବା ଏକ ଭଲ ଅଭ୍ୟାସ ବୋଲି ମଧ୍ୟ କୁହାଯାଏ। ଏହା ଭୋଜନ ସମୟକୁ ଏକ ଶାନ୍ତ ଏବଂ ଆଧ୍ୟାତ୍ମିକ ପରିବେଶ ଦେଇପାରେ। ଅର୍ଥାତ୍ ଖାଇବା ବେଳେ କେବଳ ପେଟ ନୁହେଁ, ମନକୁ ମଧ୍ୟ ଶାନ୍ତ ରଖିବା ଦରକାର। ତେବେ ଏହାର ଅର୍ଥ ହେଉଛି ଭୋଜନ ସମୟରେ ମୋବାଇଲ ଧରିବା ମାତ୍ର ହିଁ ବଡ଼ ଭୁଲ। କଥାଟି ହେଉଛି ଧ୍ୟାନ କେଉଁଠି ରହୁଛି। ଖାଦ୍ୟ ଖାଉଥିବା ସମୟରେ ଯଦି ଆମର ପୁରା ଧ୍ୟାନ ସ୍କ୍ରିନରେ ରହିଯାଏ, ତେବେ ଖାଦ୍ୟ ଖାଇବାର ଅନୁଭୂତି ଓ ପରିବାର ସହ ସମୟ କାଟିବାର ସୁଯୋଗ ମଧ୍ୟ କମିଯାଇପାରେ। ସେଥିପାଇଁ ଭୋଜନ ସମୟରେ ମୋବାଇଲ ଓ ଟିଭି ଠାରୁ କିଛି ସମୟ ଦୂରେଇ ରୁହନ୍ତୁ। ଶାନ୍ତିରେ ଖାଇବା ଏବଂ ପରିବାର ସହ କଥା ହେବା ଏକ ସୁନ୍ଦର ଅଭ୍ୟାସ ହୋଇପାରେ। ତେଣୁ ଭୋଜନ ସମୟକୁ କେବଳ ଖାଇବାର ସମୟ ନ ଭାବି ମନକୁ ଶାନ୍ତ ରଖିବାର ସମୟ ମଧ୍ୟ କରନ୍ତୁ। ମୋବାଇଲର ସ୍କ୍ରିନ୍ ନୁହେଁ, ଖାଦ୍ୟ ଏବଂ ନିଜ ପରିବାର ଉପରେ ଧ୍ୟାନ ଦିଅନ୍ତୁ। ଶାନ୍ତ ମନରେ ଖାଇବା, ଏହା ହିଁ ହୋଇପାରେ ଭୋଜନର ସବୁଠାରୁ ଭଲ ସଂସ୍କାର। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।